ସାଧାରଣ ନିର୍ବାଚନରେ ହିନ୍ଦୁ ମହାସଭାର ପ୍ରଥମ ମୁଦ୍ଦା ହେଉଛି ହିନ୍ଦୁତ୍ୱକୁ ନେଇ ଆମେ ମଇଦାନକୁ ଓହ୍ଲେଇବୁ। ବାକି ଆପଣ ଅନ୍ୟ ଦୁଇ ଦଳର କହିଲେ, ଅସ୍ମିତା ଉପରେ ଦୁଇ ଜଣ ଯାକ ପ୍ରଶ୍ନ ଉଠୁଛି। ବିଜେପି କହୁଛି ଆମେ ଅସ୍ମିତା, ଓଡ଼ିଶାର ଅସ୍ମିତା ଉପରେ ଲଢ଼ିବୁ। ବିଜେଡ଼ି କହୁଛି ଆମେ ବି ଓଡ଼ିଶାର ଅସ୍ମିତା ଉପରେ ଲଢ଼ିବୁ। କିନ୍ତୁ ଅସ୍ମିତା କ'ଣ? ସେ ଅସ୍ମିତା ଉପରେ ଅଛି କି ଏମାନେ ଅଛନ୍ତି? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହାରି ଉପରେ ଆଧାରିତ ଏଇ ଅସ୍ମିତା ଉପରେ ସେମାନେ ରାଜନୀତି କରୁଛନ୍ତି କି? ଯଦି ଅସ୍ମିତାର କଥା ଉଠୁଛି, ତାହେଲେ ଧର୍ମାନ୍ତୀକରଣ କାହିଁ ହେଉଛି? ଲୋକ ଦାଦନ ଖଟିବାକୁ କାହିଁ ଯାଉଛନ୍ତି? ଶହ ଶହ ରୋହିଙ୍ଗ୍ୟା ବଙ୍ଗଳାଦେଶୀ କ'ଣ ପାଇଁ ଭାରତରେ, ଓଡ଼ିଶାରେ ବାସ ମାନେ ରହୁଛନ୍ତି? ସରକାର ସେଥିରେ ନୀରବ। ବିଜେପି ହଉ, ବିଜେଡ଼ି ହଉ, ଯାହା ବି ହଉ।
ବିଜେପି ତ ହିନ୍ଦୁତ୍ୱ ନାରା ଦଉଛି।
ବିଜେପି ହିନ୍ଦୁତ୍ୱର ନାରା ଏଇଆ ହେଲା ପରା, ଆମେ ଗୋ ହତ୍ୟା ବିରୁଦ୍ଧରେ ଅଛୁ, ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବାରେ ଆମେ ଯେତେବେଳେ ବଚନ ଦେଉଛୁ ବା ଆମେ ସଂଗ୍ରାମ କରୁଛୁ, ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରାଯାଉ, ଚାରି ଚାରି ଜଣ ଶଙ୍କରାଚାର୍ଯ୍ୟ ଏଥିରେ ସହମତ। କିନ୍ତୁ ମୋଦି କ'ଣ ସେଥିରେ ତ ରାଜି ନାହାନ୍ତି। ସେ ଗୋମାଂସ ବାଲାଠୁ ଚାନ୍ଦା ଆଣୁଛନ୍ତି। ରାତି ପାହିଲେ ଗୋମାଂସ ବିକ୍ରି ଚାଲିଛି। 6 ନମ୍ବରରେ ଥିବା ଭାରତ ଆଜି 1 ନମ୍ବରରେ ଅଛି। ତେଣୁ ହିନ୍ଦୁତ୍ୱର ନାରା ଇଏ। ଯଦି ହିନ୍ଦୁତ୍ୱର ନାରା, ତାହେଲେ ସାଧୁ ସନ୍ଥମାନଙ୍କୁ କାହିଁ ପୋଡ଼ି ଦିଆଯାଉଛି? ପାଲଘରେ ମୋଦି ସରକାର କ'ଣ କରୁଥିଲେ? ନୁପୁର ଶର୍ମାର କେସ୍ରେ ଯେଉଁ ଦର୍ଜିଟିକୁ କହ୍ନେୟାଲାଲକୁ ମରାଗଲା, ସେଠି ମୋଦି ସରକାରଙ୍କର ଭୂମିକା କ'ଣ?
ଆଜିକାଲିକା ରାଜନୀତିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆମେ ରାଜନୀତିକୁ ଲୋକଙ୍କ ହିତ ପାଇଁ ଦେଖୁଛୁ, ଆମେ ନିଜ ହିତ ପାଇଁ ଦେଖୁନୁ। ଲୋକଙ୍କ ହିତ, ଦେଶର ହିତ ପାଇଁ ଆମେ ଦେଖୁଛୁ।
ଯେଉଁମାନେ ଆଜିକାଲି ସ୍ୱର ଉଠୁଛନ୍ତି, ଦେଶ କିମ୍ବା ରାଜ୍ୟର କଥା କୁହନ୍ତୁ, ଇଡିର ଭୟ ଦେଖାଯାଉଛି। ବର୍ତ୍ତମାନ କେଜରିୱାଲ ସରକାରଙ୍କୁ ମଧ୍ୟ ବନ୍ଦୀ କରାଯାଉଛି।
କେଜରିୱାଲ ସରକାରଙ୍କୁ ଇଡିରେ ପକାଯାଇଛି। ଇଡିରେ ବର୍ତ୍ତମାନ ସମସ୍ତେ ପଡ଼ିବେ। ଏମାନେ ଯେ କିଏ ସେଥିରୁ ନିସ୍ତାର ପାଇବ ତାହା ନାହିଁ। ଏମାନେ କ୍ଷମତାରେ ଅଛନ୍ତି ବର୍ତ୍ତମାନ। ଦେଶ ନାଁରେ ଏ ଯେଉଁ କରୁଛନ୍ତି, ଏ ଦେଶର ସୁରକ୍ଷା କ'ଣ ହେଉଛି ମୋତେ କୁହନ୍ତୁ। ଏଇ ଯେଉଁମାନଙ୍କୁ ଆମେ ଏବେ ଭୋଟ ଦେଉଛୁ, ଏମାନେ ସିଂହାସନକୁ ଚାଲିଗଲେ। ଆଜି ବି ଲୋକ ଅପନ୍ତରା ରାଜ୍ୟରେ ଓଡ଼ିଶାରେ ଅଛନ୍ତି, ପାଣି ବି ପାଉନାହାନ୍ତି, ଖଟିଆରେ ବୁହା ହେଉଛନ୍ତି ରୋଗୀ। ତେଣୁ ଇଏ ହେଉଛି ବିକଶିତ ଓଡ଼ିଶା?
ଆଚ୍ଛା, ଏକଛତ୍ରବାଦ ଚାଲିଛି ବୋଲି ଆପଣ ଭାବୁଛନ୍ତି?
ଏକଛତ୍ରବାଦ ନିଶ୍ଚୟ ଚାଲିଛି। ଆଜି ଏମାନେ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଯେ ଆମକୁ ଭୋଟ ଦିଅ, ଆମେ ଆସିବୁ। କିନ୍ତୁ ଭୋଟ ପରେ କେହି ଦିନେ ଯାଇକିରି ଏ ଦୁର୍ଦ୍ଦଶା ବୁଝିଛନ୍ତି କି? ଶହ ଶହ ସଂଖ୍ୟାରେ କନ୍ଧମାଳରେ ଲୋକ ଆଜି ବି ଅନ୍ଧାରରେ ଅଛନ୍ତି, ଆଜି ବି ଧର୍ମାନ୍ତୀକରଣ ଚାଲିଛି। ତେଣୁ ଇଏ କ'ଣ ସୁରକ୍ଷା ଦେବେ?
କେତେ ଆସନରେ ବିଜୟ ଲାଭ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ, ବିଜୟ ଲାଭ କରିବା ତ ଜନସାଧାରଣଙ୍କ ଉପରେ ଆମେ ଛାଡ଼ିଛୁ। ଆମେ ସତର ଲଢ଼େଇ ଲଢ଼ୁଛୁ। ତେଣୁ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାର ଘୋଷଣାରେ ଆମେ ଲଢ଼ିଛୁ। ଗୋମାତାକୁ ରାଷ୍ଟ୍ରମାତା କରାଯାଉ, ମଠ ମନ୍ଦିର ସବୁ ସରକାରଙ୍କ ଅକ୍ତିଆରରୁ ମୁକ୍ତ କରାଯାଉ, ଯେତେ ରୋହିଙ୍ଗ୍ୟା ବଙ୍ଗଳାଦେଶୀ ଅଛନ୍ତି ତାକୁ ଚିହ୍ନଟ କରାଯାଉ ଏବଂ ବିତାଡ଼ିତ କରାଯାଉ। ଆମେ ଏ ଲକ୍ଷ୍ୟ ଉପରେ ଲଢ଼ିଛୁ। ତେଣୁ ବିଜୟ ଜନସାଧାରଣଙ୍କ ହାତରେ, ଆମ ହାତରେ କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ସମାଜ ସେବା, ଆପଣ ରାଜନୀତିଟା ବି ଗୋଟେ ସମାଜ ସେବା। କିନ୍ତୁ ବର୍ତ୍ତମାନ ରାଜନୀତିଜ୍ଞମାନେ ଏଟାକୁ ବେପାରୀକରଣ କରିସାରିଲେଣି, ଭୋଟ କିଣା ବିକା ଦିଆ ନିଆ। ଆମେ ସେଇ କନସେପ୍ଟଟାକୁ ଆମେ ଭୁଲ ପ୍ରମାଣ କରିବୁ। ଲୋକମାନେ ଆସ୍ଥାଭାଜନ ଆମ ଉପରେ ହେବେ, ଆଗକୁ ଦେଖିବେ, ଆମକୁ ହିଁ ବିଶ୍ୱାସ କରିବେ ଲୋକମାନେ। ଲୋକମାନେ ଜାଣିସାରିଲେଣି ଏମାନେ ସବୁ ପଇଁତରା ମାରନ୍ତି, ବଡ଼ ବଡ଼ କଥା କୁହନ୍ତି। ଆପଣ, ମୁଁ ସ୍ପେସିଫିକ୍ ବିଜେପି କଥା କହୁଛି, ମୋର ପୂର୍ବ ଇଣ୍ଟରଭ୍ୟୁରେ ବି କହିଥିଲି, ବିଜେପି ସରକାର ଖାଲି ବାହାବା ମାରୁଛି, ଆମେ କଳାଧନ ଆଣୁ, ଧଳାଧନ। କଳାଧନ ତ ଛାଡ଼ନ୍ତୁ, ଧଳାଧନ କଳା ହେଇଗଲା, କିନ୍ତୁ କଳାଧନ ଧଳା ହେଲା ନାହିଁ। କି କାହାର ଗୋଟେ ନା ଏମ୍ପ୍ଲୟମେଣ୍ଟ ଉପରେ ହଉ କି ଲୋକଙ୍କୁ ରୋଜଗାର ଦେଇଛନ୍ତି ନା କ'ଣ ଦେଇଛନ୍ତି, ଖାଲି ବାହାବା ମାରିଛନ୍ତି। ଲୋକ ଜାଣିସାରିଲେଣି, ଲୋକ ଆଉ ମୂର୍ଖ ନାହାନ୍ତି। ଲୋକ ଏ ଜିନିଷକୁ କୌଣସି ପ୍ରକାର କାନରେ ଦେବେନି, ଆମ ଉପରେ ବିଶ୍ୱାସଭାଜନ ହେବେ।
ଯଦି ଆପଣଙ୍କ ଦଳ ସରକାର ଆସେ, ଓଡ଼ିଶା ରାଜ୍ୟବାସୀ ପାଇଁ କ'ଣ କରିବେ?
ଓଡ଼ିଶାର ବହୁତ ସମସ୍ୟା ଅଛି, ଆମେ ତା ଉପରେ କାମ କରିବୁ। ସେଇଟା ତ ଆମର ସର୍ବୋଚ୍ଚ ଯେଉଁମାନେ ଅଛନ୍ତି ସେମାନେ ଇଏ କରିବେ। ମୁଁ ମାତ୍ର ଭଞ୍ଜନଗର ଗୋଟେ ପ୍ରାର୍ଥୀଟେ। ମୁଁ ଭଞ୍ଜନଗର ଉପରେ ଆପଣଙ୍କୁ କହିବି, ଭଞ୍ଜନଗରକୁ ଆମେ ବହୁତ ସୁନ୍ଦର ଭାବରେ କରୁ। ପାର୍ଟି କ'ଣ ଆଗକୁ ଆମର ରେଜଲ୍ଟ ହେବ ସେ ଉପରେ ଆମେ ନେଇ ଆମେ ଗୁରୁତ୍ୱ ଦେଉଛୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଆଗକୁ ଏ ନିର୍ବାଚନ ନଈ ପାର କରିବୁ।
ଅର୍ଥବଳ ଆଉ ବାହୁବଳ ନଥିଲେ ରାଜନୀତି କ୍ୟାରିୟରକୁ ଯାଇପାରିବା ନାହିଁ, କିନ୍ତୁ ଏଭଳି କ୍ଷେତ୍ରରେ ଆପଣ ଜଣେ ସମାଜସେବୀ ରାଜନୀତି ଆଡ଼କୁ ଆସୁଛନ୍ତି, କୋଉ ବଳ ନେଇକି ଆପଣ ଯିବେ?
ଓଡ଼ିଶା ଏଥର ଗୋଟେ ଇତିହାସ ଦେଖିବ। ଆଉ ଲୋକ କେହି ଏ ଯେଉଁ 500 300 ମଦ ମାଂସରେ କେହି ଲୋକ ମୁଣ୍ଡ ବିକିବେନି। ଲୋକ ଜାଣିସାରିଲେଣି। ଏଥର ଆମେ ପ୍ରକୃତ ଯୁବପିଢ଼ିକି ଆଗକୁ ଆଣିବୁ। ମୁଁ ଜଣେ ଯୁବା। ମୁଁ ଭଞ୍ଜନଗରବାସୀଙ୍କୁ ଏଇଠୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୁବପିଢ଼ିକି ଆଗକୁ ଆସିବାକୁ ଗୋଟେ ପ୍ରୋତ୍ସାହନ ଦିଅନ୍ତୁ, ସାହସ ଦିଅନ୍ତୁ। ଦେଖିବେ ଯୁବପିଢ଼ି ନିଶ୍ଚୟ ଗୋଟେ ସୁନ୍ଦର ସୁନ୍ଦର ରାଜ୍ୟ ତିଆରି କରିବେ।
ସାର୍, ତିନୋଟି ପ୍ରମୁଖ ଦଳ ଥାଉ ଥାଉ ଆପଣ କେମିତି ଭାବୁଛନ୍ତି ଆପଣଙ୍କ ଦଳକୁ ଲୋକ ଆକ୍ସେପ୍ଟ କରିବେ ବୋଲି?
ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଆପଣ ବି ଦେଖିଥିବେ, ଯେଉଁ ତିନୋଟି ପ୍ରମୁଖ ଦଳ ବୋଲି ଆପଣ କହୁଛନ୍ତି, ସିଏ ବି ଛୋଟରୁ ବଡ଼ ହେଇଥିଲେ, ନୂଆରୁ ପୁରୁଣା ହେଇଥିଲେ। ତ ସେଇ ଜିନିଷ ଲୋକ ଏ ଯେଉଁ ନୂଆ ପୁରୁଣା ଦଳ ଉପରେ ଲୋକ ବିଶ୍ୱାସ କରୁନାହାନ୍ତି। ଯେଉଁ ଲୋକଟି ସେଇ ଜାଗାରେ ଅଛି, ଯେଉଁ ଲୋକ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଉପରେ ଲୋକ ବିଶ୍ୱାସ ଭାଜନ ହେବେ, ତାକୁ ଭରସା କରି ଭୋଟ ଦେବେ, କୌଣସି ଦଳକୁ ଦେଖିକି ଦେବେନି।
ତାହେଲେ ଆମେ ଦେଖିବା 2024ରେ ଗୋଟେ ତିନି ପ୍ରମୁଖ ଦଳ ସହିତ ଆପଣଙ୍କ ଦଳର ଗୋଟେ ଲଢ଼େଇ ହେବ?
ନିଶ୍ଚୟ ବହୁତ ଭଲ ଲଢ଼େଇ ହେବ ଆଉ ଭଲ ମାର୍ଜିନରେ ଆମେ ଜିତିବୁ। ଭଞ୍ଜନଗରବାସୀଙ୍କୁ କହିବି ଆଜ୍ଞା, ମଦ ମାଂସଠୁ ଦୂରେଇ ରୁହନ୍ତୁ। ପ୍ରକୃତ ଆପଣ ଉପଯୁକ୍ତ ଆପଣ ଯିଏ ଘରେ ଘରେ ପହଞ୍ଚି ପାରିବେ, ଯିଏ ଆପଣଙ୍କୁ ସେବା ଦେବ। ଆଉ ଗୋଟେ କଥା, ହିନ୍ଦୁ ରାଷ୍ଟ୍ର ସବୁବେଳେ ହିନ୍ଦୁର ସ୍ୱାର୍ଥ ସୁରକ୍ଷା ଉପରେ କାମ କରି ଆସିଛି। ଆମେ ଘରେ ଘରେ ପହଞ୍ଚିବୁ, ଲୋକଙ୍କ ସାଙ୍ଗରେ ରହିବୁ। ଆମେ ସେଇ ଲୋକ ନୁହଁ କି ଆଜି ଇଲେକ୍ସନ୍ ସରିଲା, କାଲି ସକାଳୁ ଆପଣ ପାଖରେ ନଥିବୁ। ସବୁବେଳେ ସବୁ ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ରହିଥିବୁ। ଥରେ ଆପଣଙ୍କୁ ବିଶ୍ୱାସ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ସାଙ୍ଗରେ ଆମେ ରହିବୁ।